ମେନ୍ ହେଲା କଥା ଯେ ଆମର ଏଇଠି ସାଲାରୀ ଠିକ୍ ଟାଇମ୍ରେ ମିଳୁନି, କେବଳ କଲେକ୍ସନ୍ ଉପରେ ଷ୍ଟ୍ରେସ୍ ଦିଆହେଉଛି, ମେଣ୍ଟେନାନ୍ସ 5 ପଇସାର ହେଉନି। ପିଲାମାନଙ୍କୁ ବିନା ସେଫ୍ଟି ମ୍ୟାଟେରିଆଲରେ ବହୁତ ଅନସେଫ୍ କଣ୍ଡିସନରେ କାମ କରିବାକୁ ପଡ଼ୁଛି, ଯାହାଦ୍ୱାରା କି ବହୁତ ଗୁଡ଼ିଏ ଆକ୍ସିଡେଣ୍ଟ ହେଉଛି। ଆପଣମାନେ ବି ଜାଣିଥିବେ, ବହୁତ ଫାଟାଲ୍ ଆକ୍ସିଡେଣ୍ଟ ହେଉଛି। ଭାପୁରରେ ଆମର କିଛି ପିଲା ମରିଥିଲେ। ପିଲାଙ୍କ ସାଲାରୀ ଠିକ୍ରେ ଦିଆଯାଉନାହିଁ, ସେଫ୍ଟି ଫାସିଲିଟି ଦିଆଯାଉନାହିଁ, ଫୁଏଲ୍ ବିଲ୍ ଦିଆଯାଉନାହିଁ। ଗାଡ଼ି ଗୋଟେ କଲେକ୍ସନ୍ ପାଇଁ ଗୋଟେ ସେକ୍ସନରେ ଗୋଟେ ଗାଡ଼ି ଦରକାର, ମେଣ୍ଟେନାନ୍ସ ପାଇଁ ଗୋଟେ ଗାଡ଼ି ଦରକାର, ସେ ଗାଡ଼ି ବି ଆମକୁ ମିଳୁନି। ବସିବୁ, ଅନଶନରେ ବସିବୁ। ଏଠି ତ ଆମେ ଅଛୁ ଶାନ୍ତିପୂର୍ଣ୍ଣ ଭାବରେ ଯେ ଆମର ଅଫିସରୁ, ହେଡ଼୍ ଅଫିସରୁ ଷ୍ଟାଫ୍ ଆସିକି ଆମକୁ ଯଦି ଆମର ଯାହା ଯାହା ଆପଣ ବି ଆପଣଙ୍କୁ ରିକ୍ୱାରମେଣ୍ଟ ଦିଆହେଇଛି, ଆପଣ ଦେଖନ୍ତୁ ଆମେ କ'ଣ କ'ଣ ରିକ୍ୱାରମେଣ୍ଟ ଦେଉଛୁ। ପୁରା ବେସିକ୍ ନିଡ଼୍ ଦିଆହେଇଛି। ଏମିତି କିଛି ନୁହେଁ ଯେ ମାନେ ଆମେ ଗୋଟେ ଆକାଶରେ ଫିଙ୍ଗିଲା ଭଳିଆ ଇଏ ଆମେ କିଛି କହିନୁ।
ପ୍ରୋବ୍ଲେମ୍ କ'ଣ, ଗ୍ରାଉଣ୍ଡ ଷ୍ଟାଫ୍ରେ ଆମେ ଯେତେବେଳେ କାମ କରୁଛୁ, ଗ୍ରାଉଣ୍ଡ ଷ୍ଟାଫ୍ରେ ଆମେ କହିଲା ବେଳକୁ ସେମାନେ କହୁଛନ୍ତି ଯେ ସାଲେରୀ ପାଇନୁ। ଆମର ଗୋଟେ ମାସ, ୟା ପୂର୍ବ ମାସଟା ଆମର ନଭେମ୍ବର ମାସଟା ଆମେ ଜାନୁଆରୀ ମାସରେ ସାଲେରୀ ପାଇଲୁ। ତାପରେ ଏବେ ଡିସେମ୍ବର ମାସ ଆଜି ଆସିକି ହେଲାଣି ଏତେ ତାରିଖ, ଡିସେମ୍ବର ମାସର ସାଲେରୀ ରିଲିଜ୍ ହେଇପାରୁନାହିଁ। ତେଣୁକରି ଗ୍ରାଉଣ୍ଡରେ ଯେତେବେଳେ ଆମେ କାମ କରିବା ପାଇଁ ଯାଉଛୁ, ଗ୍ରାଉଣ୍ଡରେ ବହୁତ କିଛି ପ୍ରୋବ୍ଲେମ୍ ଆସୁଛି, ମେଣ୍ଟେନାନ୍ସ ବି ପ୍ରୋବ୍ଲେମ୍ ଆସୁଛି। ମେଣ୍ଟେନାନ୍ସ ଯେହେତୁ ଆମେ କହୁଛୁ, ଡିମାଣ୍ଡ କରୁଛୁ ଏଇ ଜିନିଷ ଆମର ଦରକାର, ମେଣ୍ଟେନାନ୍ସ ଜିନିଷ ଆମକୁ କିଛି ମାତ୍ରାରେ ଯୋଗାଇ ଦିଆଯାଉଛି, ଆଉ କିଛି ମାତ୍ରାରେ ଯୋଗାଇ ଦିଆଯାଉନାହିଁ। ଗତ ମାର୍ଚ୍ଚରେ ଆମେ ଯେଉଁ କଲେକ୍ସନ୍ କରିଥିଲୁ, ଗତ ମାର୍ଚ୍ଚରେ ଆମେ ଯେଉଁ ଯାଇକି ଯେଉଁ ଗାଁରେ କମିଟମେଣ୍ଟ କରିଥିଲୁ ଯେ ଆମେ ଆପଣଙ୍କ ଗାଁରେ ଏଇ ଜିନିଷ କରିବୁ, ଏଇ ଜିନିଷ ମେଣ୍ଟେନାନ୍ସ କରିବୁ, ସେସବୁ ଜିନିଷ ଆମେ କରିପାରୁନାହୁଁ। ଆମର ନିର୍ଦ୍ଦିଷ୍ଟ ଦାବି ରହିଛି ଯେ ଆମର ଯେଉଁ ମାସର ଏବେ ଡିସେମ୍ବର ମାସର ଦରମା ମିଳିନାହିଁ, ସେଇ ମାସର ଦରମା ଆମକୁ 2 ମାସର ଏକାବେଳେ ଦିଆଯାଉ, ସାଲେରୀଟା 2 ମାସର ଦିଆଯାଉ, ମେଣ୍ଟେନାନ୍ସ ପ୍ରପର୍ ଯୋଗାଯାଉ।
ଆମର ଗାଡ଼ି ଲଗେଇଛି, ମାଲିକ ବାଙ୍ଗାଲୋରରେ ରହୁଛି। ମାଲିକ ତାର 5-6 ମାସ ହେଲା ଦରମା ମାନେ ଗାଡ଼ି ଭଡ଼ା ପଇସା ପାଉନି, ତେଲ ପକେଇକି ଗାଡ଼ି ଦେଉଛି। ସେ ବି ଆଜି ସୁଦ୍ଧା ପଇସା ଶୁଣୁନାହାନ୍ତି। ଆଜି ବି ଗାଡ଼ି ଆମେ ସବୁ ବନ୍ଦ କରିଦେଇଛୁ। ମୁଁ ଲଗେଇଲା ପରେ ବି ମାଲିକ ପାଖକୁ ଫୋନ୍ କଲେ କରିଥିଲି, କହିଲେ ସବୁ ଗାଡ଼ି ଯଦି ବନ୍ଦ କରୁଛନ୍ତି ତୁମେ ବନ୍ଦ କର। ତାହେଲେ ମୋତେ ମୁଁ ବନ୍ଦ କଲା ପରେ ମୋତେ କହୁଛନ୍ତି ଗାଡ଼ି ତ ହଟା ହଟା ହଟା। ମୁଁ କହିଲି ମୋ ପଇସା ଦେଇଦିଅ।
अभी जो हमारा इस जो सैलरी जिसके लिए इशू हुआ है, बेसिकली वो सैलरी दिसंबर मंथ का सैलरी है हमारा। नवंबर तक हमने सैलरी पेमेंट ऑलरेडी कर दिया है। दिसंबर का मंथ का हमारा सैलरी अभी थोड़ा डिले हुआ है ड्यू टू सम पेमेंट की प्रॉब्लम से, क्योंकि हमारा भी थोड़ा फाइनेंशियल का प्रॉब्लम चल रहा है एंड उसकी वजह से थोड़ा डिले हुआ है। और वो भी आज मैं इनको शनिवार को भी कमिट किया था, सब आए थे मेरे पास। इनको मैं शनिवार को बोला था कि हमारा मंडे तक ऑलरेडी पेमेंट हो जाएगा, क्योंकि हमने बैंक में ऑलरेडी जो एडवाइस है, पेमेंट की एडवाइस भेज दी है, लेकिन फोर्थ सैटरडे होने की वजह से और संडे होने की वजह से इनका पेमेंट इनके अकाउंट में नहीं आ पाया। सेफ्टी के लिए ऐसा है कि हर साल हम क्या करते हैं, जो भी हमारी सेफ्टी की रिक्वायरमेंट होती है, जो भी मेरे पास फील्ड से जो रिक्वेशन आती है, मेरा जीएम जो रिक्वेशन भेजता है, मेरा एसडीओ को भेजता है, एसडीओ डिवीजन में जब भेजता है, तो हम उसको कंसोलिडेट करके जो भी रिक्वायरमेंट होती है हमारी सेफ्टी मेटल की, हम हर साल फुलफिल करते हैं।